ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସର୍ବଂସହା ମାଟି ପଦ୍ୟର ଅଭ୍ୟାସରେ ଥିବା 20 ନମ୍ବର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତେବେ 20 ନମ୍ବର ପ୍ରଶ୍ନଟି ଅଛି କ'ଣ ନା, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ପିଲାମାନେ, ଏହି ଦୀର୍ଘ ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ ଆମେ ଲେଖିବାର ତରିକାଟାକୁ ଜାଣିବା ନିହାତି ଆବଶ୍ୟକ। ଆମେ ଆନୁମାନିକ ଭାବରେ ଜାଣିବା ଦରକାର ଯେ ଏଇଟାକୁ କେତେ ସମୟ ଭିତରେ ଆମେ ଲେଖିବାକୁ ସକ୍ଷମ ହୋଇପାରିବା। ବିଶେଷ କରି ପିଲାମାନେ, ଆନୁମାନିକ ଭାବରେ ଆମେ 12 ମିନିଟ୍ 30 ସେକେଣ୍ଡ ଭିତରେ ଲେଖିବା, ଯେଉଁଥିପାଇଁ ଆମର ମୋଟ ହେଉଛି 5 ନମ୍ବର। ଅର୍ଥାତ୍ 5 ନମ୍ବରକୁ ଆମେ 12 ମିନିଟ୍ 30 ସେକେଣ୍ଡ ଭିତରେ ଲେଖିବା ପାଇଁ ଯଥାସମ୍ଭବ ଅଭ୍ୟାସ କରିବା। ତ ସେଥିରେ ଆମେ କ'ଣ କ'ଣ ଜାଣିବା ଦରକାର? ପ୍ରଥମ ହେଉଛି, ଯେହେତୁ ଏଇଟା ଗୋଟିଏ ପଦ୍ୟ, ପଦ୍ୟର କବିଙ୍କର ନାମ ଲେଖିଲେ ଆମକୁ ଅଧେ ମାର୍କ ପାଇବା ଏବଂ କବିଙ୍କର ସାହିତ୍ୟ କୃତି ପାଇଁ ଆମର ଅଧେ ମାର୍କ ଅଛି, ଯେଉଁଟାକୁ ଆମେ ଚେଷ୍ଟା କରିବା 2 ମିନିଟ୍ ଭିତରେ ଲେଖିବା ପାଇଁ। ତାପରେ ବିଷୟ ପ୍ରସଙ୍ଗକୁ 1 ମିନିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବା, ଯେଉଁଥିପାଇଁ ଆମର 1 ନମ୍ବର ଅଛି। ତାପରେ ବିଷୟ ବସ୍ତୁ ବର୍ଣ୍ଣନା, ଯାହାକୁ ଆମେ ଚେଷ୍ଟା କରିବା 9 ମିନିଟ୍ ଭିତରେ ଲେଖିବା ପାଇଁ ଏବଂ ପରିଶେଷରେ ଆମର ଅଛି ପରିସମାପ୍ତି ବା ଯେଉଁଟାକି ଆମ ନିଜସ୍ୱ ମତାମତ, ତାକୁ ଆମେ ଲେଖିବାକୁ ଚେଷ୍ଟା କରିବା, ଯେଉଁଟା ପାଇଁ ଅଧେ ମାର୍କ ଅଛି। ଏଭଳି ଭାବରେ ଆମେ ଲେଖିବାକୁ ନିଶ୍ଚିତ ଅଭ୍ୟାସ କଲେ ଆଗାମୀ ପରୀକ୍ଷାରେ ଆମେ ଭଲ ନମ୍ବର ରଖିପାରିବା। ତେଣୁ ପ୍ରଥମେ ଆମେ ଆରମ୍ଭ କରିବା ଦୀର୍ଘ ଉତ୍ତରର ଉପକ୍ରମ। କେମିତି ଲେଖା ହେଇଛି ନା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଏକ ପ୍ରଚଣ୍ଡ ପ୍ରତିଭା ଭାବରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସୁପରିଚିତା। ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ମରୀଚିକା, ବିହାୟସୀ, ମାଟି ପାଣି ପବନ, ଝରା ଶିଉଳି, ସଞ୍ଚୟନ ଇତ୍ୟାଦି ବେଶ ପାଠକ ପ୍ରିୟ ହୋଇପାରିଛି। ପିଲାମାନେ ଦେଖ, ଏଠି ଲେଖା ହେଲା କବିଙ୍କ ନାମ ଅଧେ ମାର୍କ ଏବଂ କୃତି ପାଇଁ ଆମର ଅଧେ ନମ୍ବର, ଯେଉଁଟାକି ଆମେ ଚେଷ୍ଟା କରିବା 2 ମିନିଟ୍ ଭିତରେ ଲେଖିବା ପାଇଁ। ତାପରେ ଆସିଲା ଆମର ସର୍ବଂସହା ମାଟି ଶୀର୍ଷକ କବିତାଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ ପୁସ୍ତକରୁ ଆନିତ। ଏଠାରେ କବି ମାଟି ମାକୁ ସର୍ବଂସହା ରୂପେ ବର୍ଣ୍ଣନା କରି ଆପଣାର ସୃଜନଶୀଳତା ଓ ମହାନତାର ପରିଚୟ ପ୍ରଦାନ କରିଛନ୍ତି। ଏଟା ପିଲାମାନେ ବିଷୟ ପ୍ରସଙ୍ଗ, ଯେଉଁଟା 1 ମାର୍କ ଏବଂ 1 ମିନିଟ୍ ଭିତରେ ଲେଖିବା ପାଇଁ ଆମେ ଏତିକି ଚେଷ୍ଟା କରିବା। ତାପରେ ଆମର ଅଛି ବିଷୟବସ୍ତୁ ବର୍ଣ୍ଣନା, ଯେଉଁଥିପାଇଁ ଆମେ ଲେଖିବା କେମିତି ନା, ଆଉ ଗୋଟିଏ ଅନୁଚ୍ଛେଦରେ କବିଙ୍କ ଦୃଷ୍ଟିରେ ମା ପରି ମାଟି ମା ମଧ୍ୟ ସନ୍ତାନ ବତ୍ସଳା, ମମତାମୟୀ ଓ ସର୍ବଂସହା। ତାର ଯଶୋଗାନରେ କବି ଶତମୁଖ ହୋଇଛନ୍ତି। ସର୍ବଂସହା ମାଟିର ସ୍ନେହ ଦାନରେ କୌଣସି ପକ୍ଷପାତିତା ନଥାଏ। ସେ ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହ୍ୟ କରେ। ତା ପ୍ରତି ଯେତେ ଆଘାତ ଆସିଲେ ମଧ୍ୟ ସେ ରାଗ, ରୋଷ ବା ପ୍ରତିହିଂସା ଆଚରଣ କରେ ନାହିଁ। ମା ପରି ସେ ସନ୍ତାନର ସବୁ ଦୁଃଖ କଷ୍ଟକୁ ମଥାପାତି ସହିଯାଏ। ଏଣୁ କବି ଭାବାବେଗରେ ଗାଇଛନ୍ତି, ଯେତେ ରାଗ ରୋଷ କରେ ତୋହ ପାଖେ, ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶ ବୁଲି। ମାଟି ମା ଅମାପ ଧୈର୍ଯ୍ୟମୟୀ। ତା ଦେହ ପାହାଡ଼ ପଥରରେ ପରିପୂର୍ଣ୍ଣ ହେଲେ ମଧ୍ୟ ହୃଦୟ ଅତି କୋମଳ। ତାର ପ୍ରାଣ କଅଁଳ ପତର ପରି। ଅନେକ ଦୁଃଖ ଜଞ୍ଜାଳ ସେ ସହିଥାଏ। ତାର ସନ୍ତାନ ପାଇଁ ସେ ଗଛଲତାରେ ସୁମିଷ୍ଟ ଫଳ ସାଇତି ରଖିଥାଏ। ତୃଷା ନିବାରଣ ପାଇଁ ସୁମିଷ୍ଟ ଜଳ, ଶ୍ୱାସକ୍ରିୟା ପାଇଁ ଧୀର ପବନ ରଖିଥାଏ। ଦେହ ସୁଖ, ଦେହ ଦୁଃଖ ଦୂର ପାଇଁ ଗଛଲତାରେ ଚେରମୂଳି ସାଇତି ରଖିଥାଏ।
ସର୍ବଂସହା ମାଟି ପ୍ରତି କବି ପ୍ରାର୍ଥନା କରିଛନ୍ତି। ସେ ମାଟିଠାରୁ ଧୈର୍ଯ୍ୟ, ଶକ୍ତି, ସହନଶୀଳତା ଓ କ୍ଷମାମୟୀ ଆଦି ସୁଗୁଣ କାମନା କରିଛନ୍ତି। ସର୍ବଂସହା ମାଟି ମାର କୋଳକୁ କବି ସ୍ୱର୍ଗଠାରୁ ଅଧିକ ସୁରକ୍ଷା ସ୍ଥାନ ମନେ କରିଛନ୍ତି। ଇଏ ପିଲା ହେଲା ବିଷୟବସ୍ତୁ, ଯେଉଁଟାକି ଆମର ସମୁଦାୟ ଦୁଇ ଅଧେ ମାର୍କ ଆମକୁ ମିଳିବ ଏବଂ ୟାକୁ ଆମେ ଚେଷ୍ଟା କରିବା 9 ମିନିଟ୍ ଭିତରେ ଲେଖିବା ପାଇଁ। ତାପରେ ଆସିବ ଆମର କ'ଣ ନା ମତାମତ। ଯେମିତି ଅଛି ବାସ୍ତବିକ, ଆଉ ଗୋଟେ ଅନୁଚ୍ଛେଦରେ ବାସ୍ତବିକ ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ଅବତାର ସର୍ବଂସହା ମାଟି ମା ପାଇଁ କବି ମନରେ ବ୍ୟାକୁଳତା ସୃଷ୍ଟି ହୋଇଛି। ପାଠକମାନଙ୍କୁ ମାଟି ମାର ଯତ୍ନ ନେବା ପାଇଁ କବି ପରୋକ୍ଷରେ ପ୍ରେରଣା ଯୋଗାଇଛନ୍ତି। ପିଲାମାନେ, ୟାକୁ ତୁମେ ସୁନ୍ଦର ଅକ୍ଷରରେ ବାରମ୍ବାର ଅଭ୍ୟାସ କରିବ ଲେଖା, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିର୍ଭୁଲ ଭାବରେ ତୁମେ ଲେଖିପାରିବ ଏବଂ ସଠିକ୍ ନମ୍ବର ପାଇବା ପାଇଁ ସମର୍ଥ ହୋଇପାରିବ। ଧନ୍ୟବାଦ।